ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିୟା, ଆପଣଙ୍କୁ ମୋ ଚ୍ୟାନେଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟା ଲାଇଫଷ୍ଟାଇଲ୍ ବ୍ଲଗ୍କୁ ସ୍ୱାଗତ। ମୁଁ ଆଜି କୋବି ମଞ୍ଚୁରିଆନ୍ ବନେଇଛି। କେଉଁ ପ୍ରୋସେସ୍ରେ ବନେଇଛି ଆପଣଙ୍କୁ ଦେଖାଇ ନେଉଛି।
ଦେଖନ୍ତୁ, ମୁଁ ବନ୍ଧାକୋବିଟିକୁ ଭଲ ଭାବରେ ଧୋଇକି ଏଠି ଗ୍ରେଟର ସାହାଯ୍ୟରେ ଗ୍ରେଟର କରିନେଇଛି। ଏବେ ୟାକୁ ଏଇଭଳି ଭାବରେ ଗ୍ରେଟିଂ କରିନେଉଛି। ଦେଖନ୍ତୁ, ମୁଁ ଏଠି କିଛି କଞ୍ଚା ଲଙ୍କା ନେଇଯାଇଛି, କିଛି କାଟିକି ରଖିଥିବା କିଛି ଅଦା ନେଇଯାଇଛି, ୟାକୁ 10-12 କୁଲା ହେବ ରସୁଣ ନେଇଯାଇଛି, କିଛି ଅଦା ରସୁଣ ଛେଚା ନେଇଛି, କିଛି ପିଆଜ ନେଇଛି। ଆଉ ଏଠି ବନ୍ଧାକୋବିକି ଭଲ ଭାବରେ ଧୋଇକି ଚୁପୁଡ଼ି ନେଇଛି। ତାକୁ ଭଲ ଭାବରେ ଚୁପୁଡ଼ିବେ। ଏବେ ମୁଁ ଏ ବନ୍ଧାକୋବି ଭିତରେ ଅଦା ରସୁଣ ଯେଉଁ ଛେଚି ରଖିଥିବା ଅଦା ରସୁଣକୁ ଦେଇ ନେଉଛି। ଗୋଟେ ଚାମଚ ପାଖାପାଖି ହେବ। ଚାମଚ ପାଖାପାଖି ହେବ ଲୁଣ ଦେଇଦେଉଛି। ଚାମଚ ପାଖାପାଖି ଧଣିଆ ଗୁଣ୍ଡ ଦେଇଦେଉଛି। ଏବେ ମୁଁ ଆକୁ ଭଲ ଭାବରେ ମିକ୍ସ କରିନେଉଛି। ମୁଁ ଏଠି କିଛି ଫ୍ରୁଟ୍ କଲର୍ ଦେଇଦେଉଛି। ଏବେ ମୁଁ ତାକୁ ଭଲ ଭାବରେ ଚକୁଡ଼ି ନେଉଛି। ଏବେ ମୁଁ ୟାକୁ ଭଲ ଭାବରେ ଚକୁଡ଼ି ନେଇଛି। ଏବେ 2 ଚାମଚ ପାଖାପାଖି ମଇଦା ଦେଇ ନେଉଛି। 3 ଚାମଚ ଦେଇଦେବେ। କର୍ଣ୍ଣଫ୍ଲାୱାର 3 ଚାମଚ ଦେଇଦେଉଛି। 4 ଚାମଚ କର୍ଣ୍ଣଫ୍ଲାୱାର ଦେଇଦେବେ। ଏବେ ୟାକୁ ମୁଁ ଭଲ ଭାବରେ ମିକ୍ସ କରିନେଉଛି। ଏବେ ମୁଁ ୟାକୁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଦେଖିବେ ଯେମିତି କନସିଷ୍ଟେନ୍ସି ଏଇଭଳିଆ ଭାବରେ ହେଉଥିବ। ଏବେ ତାକୁ ଛାଣି ନେଉଛି।
ଏବେ ମୁଁ କଢ଼େଇରେ ତେଲ ଗରମ କରି ବଲ୍ସ ଗୁଡ଼ିକୁ ପକାଇ ନେଉଛି। ଗୋଟି ଗୋଟି କରି ପକାଇ ନେଉଛି, ଛାଡ଼ି ଛାଡ଼ି କରି ପକାଇବେ। ଏବେ ବଲ୍ସ ଗୁଡ଼ିକୁ ମୁଁ ପକାଇ ନେଉଛି।
ଏବେ ମୁଁ ଏଇ ପ୍ରୋସେସ୍ରେ ଆଉ ସବୁ ବଲ୍ସ ଗୁଡ଼ିକ ଛାଙ୍କି ନେଉଛି।
ଏବେ ବଲ୍ସ ଗୁଡ଼ିକ ହେଇଗଲାଣି। ଏବେ ମୁଁ କଢ଼େଇରୁ କାଢ଼ି ନେଉଛି। ଦେଖନ୍ତୁ, ବଲ୍ସ ଗୁଡ଼ିକ ହେଇଗଲାଣି। ଏବେ ମୁଁ କଢ଼େଇରୁ କାଢ଼ି ନେଉଛି। କେତେ ସୁନ୍ଦର ଲାଲ ଦେଖାଯାଉଛି, ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ଏବେ ମୁଁ ସବୁ ଛାଙ୍କି ନେଇଛି। ଦେଖନ୍ତୁ କେତେ ବଢ଼ିଆ କଲର୍ ଅଛି। ଆପଣ ଏହାକୁ ସନ୍ଧ୍ୟାବେଳେ ଖାଇପାରିବେ ସସ୍ କିମ୍ବା ଚଟଣି ସହିତ। ଏବେ ମୁଁ କଢ଼ାରେ କିଛି ତେଲ ପକାଇ ନେଇଛି। ଦେଖନ୍ତୁ, ଯେଉଁ ତେଲରେ ଛାଙ୍କିଥିଲି ସେଇ ତେଲରୁ କିଛି ନେଇଯାଇଛି। ତାପରେ ଲଙ୍କା କିଛି କାଟି ରଖିଥିବା କଞ୍ଚା ଲଙ୍କା ଦେଇଦେଇଛି, କିଛି ଅଦା ରସୁଣ କଟା ଦେଇଦେଇଛି। ଏବେ ତାକୁ ଟିକେ ଭାଜି ନେଉଛି। ଅଳ୍ପ ଭାଜିବେ, ବେଶୀ ବ୍ରାଉନ୍ କରିବେନି। ଟିକେ କଞ୍ଚି ରହିଲେ ନା ଭଲ ଲାଗେ ଜିନିଷଟା, ସେଥିପାଇଁ ଟିକେ କ୍ରଞ୍ଚି ରଖିବେ। ଏବେ ୟାକୁ ମୁଁ ଭାଜି ନେଉଛି। ଦେଖନ୍ତୁ, ମୁଁ ଭିଡ଼ିଓ ସ୍କିପ୍ କରିନି, ମୁଁ ଯେଉଁ ଭଳିଆ କରୁଛି ଆପଣଙ୍କୁ ସେଇଭଳିଆ ଦେଖାଇ ନେଉଛି।
ଏଇଭଳି ପିଆଜ ରସୁଣକୁ ରଖିବେ, ବେଶୀ ବ୍ରାଉନ୍ କରିବେନି। ଆଉ ଟିପ୍ସ ହେଲା କି ଆପଣ ବନ୍ଧାକୋବିଟାକୁ ଯେତେବେଳେ ଗ୍ରେଟର୍ କରିବେ, ସେତେବେଳେ ଆପଣ ତାକୁ ଚୁପୁଡ଼ି ଦେବେ, ଭଲ ଭାବରେ ଚୁପୁଡ଼ି ଦେବେ, ନହେଲେ ସେ ଭଲ ହେବନି। ଏବେ ପିଆଜ ପକାଇ ନେଉଛି। ପିଆଜକୁ ଟିକେ ଅଳ୍ପ ସନ୍ତୁଳିବେ, ବେଶୀ ସନ୍ତୁଳିବେନି। ଏବେ ମୁଁ ପିଆଜକୁ ଟିକେ ସନ୍ତୁଳୁଛି ଭଲ ଭାବରେ, ବେଶୀ ସନ୍ତୁଳିବେନି, କାହିଁକିନା ଟିକେ କ୍ରଞ୍ଚି ରହିଲେ ନା ଭଲ ଲାଗେ। ଏବେ ମୁଁ କିଛି ସସ୍ ଦେଇଦେଉଛି। ଆଗରେ ମୁଁ 2 ଚାମଚ ପାଖାପାଖି ବିଲାତି ସସ୍ ନେଇଛି। ତାପରେ ମୁଁ 1 ଚାମଚ ପାଖାପାଖି ଚିଲି ସସ୍ ନେଇଛି। ଏବେ ମୁଁ 1 ଚାମଚ ପାଖାପାଖି ସୋୟା ସସ୍ ନେଇଛି। ଦେଖନ୍ତୁ, ଏବେ ତାକୁ ମିକ୍ସ କରିନେଉଛି। ଦେଖନ୍ତୁ, ଏବେ ମୁଁ ତାକୁ ମିକ୍ସ କରିନେଉଛି। ଗ୍ୟାସ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବେ, କାହିଁକିନା ହାଇ ରଖିଲେ ନା ଏଇଟା ପୋଡ଼ିଯିବ। ଏବେ ମୁଁ ତାକୁ ମିକ୍ସ କରିନେଉଛି ଭଲ ଭାବରେ। ଏବେ କିଛି ଫ୍ରୁଟ୍ କଲର୍ ପକାଇ ନେଇଛି। ଫ୍ରୁଟ୍ କଲର୍ ପକାଇ ନେଉଛି, ଦେଖନ୍ତୁ। ତାପରେ ମୁଁ ତାକୁ ମିକ୍ସ କରିନେଉଛି। ଏବେ 1 ଚାମଚ ପାଖାପାଖି କର୍ଣ୍ଣଫ୍ଲୋର୍ ଏବଂ 1 କପ୍ ପାଖାପାଖି, 1 ଚାମଚ ପାଖାପାଖି କର୍ଣ୍ଣଫ୍ଲୋର୍, 1 କପ୍ ପାଖାପାଖି ଜଳ ନେଇଯାଇଛି। ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଭଲ ଭାବରେ ମିକ୍ସ କରିସାରିଲା ପରେ ମୁଁ ଏବେ କଢ଼େଇରେ ଦେଇଦେଉଛି। ଦେଖନ୍ତୁ, ଭଲ ଭାବରେ ତାକୁ ମିକ୍ସ କରିବେ, କାହିଁକିନା ମୁଣ୍ଡା ଯେମିତି ନ ରହେ। ଏବେ ମୁଁ ତାକୁ ଢାଳି ଦେଉଛି। ଏବେ ତାକୁ ମିକ୍ସ କରିନେଉଛି। ଏବେ ତାକୁ ଭଲ ଭାବରେ ମିକ୍ସ କରିନେଇଛି। ଦେଖନ୍ତୁ, ତାକୁ ଏବେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଟିକେ କର୍ଣ୍ଣଫ୍ଲୋର୍ଟା ଟିକେ ଯେମିତି କଞ୍ଚା ଗନ୍ଧ ପଳେଇବ ଆଉ ବେଟରଟା ଆମର ଟିକେ ବହଳିଆ ହେଇଯିବ। ଦେଖନ୍ତୁ, ସେଇଭଳି ହେବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ତାକୁ ଚଲେଇ ପାରୁଥିବେ। ଏ ଦେଖନ୍ତୁ, ମୋର କେତେ ବଢ଼ିଆ ହେଇଯାଇଛି, କର୍ଣ୍ଣଫ୍ଲୋର୍ ବି ବଢ଼ିଆ ହେଇଯାଇଛି। ଏବେ ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ମୁଁ ରଖିଥିବା ବଲ୍ସ ଗୁଡ଼ିକ ୟା ଭିତରେ ଦେଇଦେବି। ଦେଖନ୍ତୁ, ୟା ଭିତରେ ଥିବା ବଲ୍ସ ଗୁଡ଼ିକ ଦେଇଦେଇକି ତାକୁ ଭଲ ଭାବରେ ମିକ୍ସ କରିନେଉଛି। ମୋ ଝିଅ ଖାଇବ ବୋଲି ମୁଁ ବେଶୀ କଞ୍ଚା ଲଙ୍କା ପକାଇନି। ଆପଣଙ୍କୁ ଯଦି ରାଗ ପସନ୍ଦ ତ କଞ୍ଚା ଲଙ୍କା ଆଉ ଗୁଣ୍ଡ ଲଙ୍କା ପକାଇ ପାରିବେ। ହେଲା, ମୁଁ ଅଳ୍ପ ଲଙ୍କାରେ କରିଛି। ଆମ ଘରେ ରାଗ ପସନ୍ଦ କରନ୍ତିନି, ମୁଁ ସେଥିପାଇଁ ଅଳ୍ପ ଲଙ୍କାରେ କରିଛି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି, କେତେ ଭଲ ଦେଖାଯାଉଛି, ବହୁତ ବି ଟେଷ୍ଟି ହେଇଥିଲା। ଦେଖନ୍ତୁ, ଏବେ ମୋର ଚିଲି ରେଡ଼ି ହେଇଯାଇଛି। ଏବେ ମୁଁ ତାକୁ ବାଉଲରେ ସର୍ଭ କରିନେଉଛି। ଦେଖନ୍ତୁ, ଏବେ ମୁଁ ବାଉଲକି କାଢ଼ିନେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ନମସ୍କାର।